ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ପ୍ରଥମେ ଓଦା ବସ୍ତ୍ର ଓଲାଗି, ତାପରେ ଶ୍ରୀଅଙ୍ଗ ଫିଟା ନୀତି ପରେ ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଛି। ତେବେ ମହାପ୍ରଭୁଙ୍କ ପାଖରେ ଏହି ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ କିଭଳି ସୁସ୍ଥତା ଅନୁଭବ କରିବେ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ବଂଶୀଧର ଗୋସ୍ୱାମୀ ମହାରାଜ। ମହାରାଜ, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସ୍ୱୟଂ ନାରାୟଣ ଯିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାଥ ଯିଏ, ସିଏ ଏବେ ଜ୍ୱରରେ ପୀଡ଼ିତ। ଆପଣଙ୍କ ମଠରୁ ଯିବ ଫୁଲୁରି ତେଲ, କିଭଳି ଭାବେ ଫୁଲୁରି ତେଲକୁ ଆପଣ ଶୁଦ୍ଧ ପୂତ ଭାବେ ପ୍ରସ୍ତୁତ କରିଛନ୍ତି?
ଗୋଟିଏ ବର୍ଷ ପୂର୍ବରୁ ହିଁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆଉ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ତେଣୁ ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁଙ୍କର ମାନବୀୟ ଲୀଳା ସ୍ୱରୂପ ଯେମିତି ଆମକୁ 5 ଦିନ ଜ୍ୱର ହୋଇଗଲେ, 4-5 ଦିନ ଜ୍ୱର ହୋଇଗଲେ ଆମର ଗଣ୍ଠି ଛନ୍ଦ ଆଉ ସମସ୍ତ ଜିନିଷ ଶରୀରରୁ ଗୋଟେ ସ୍ୱତନ୍ତ୍ର ବିକୃତ ବାସ୍ନା ବାହାରୁଥାଏ ଏବଂ ଶରୀରର ଗଣ୍ଠି ଛନ୍ଦ ଗୁଡ଼ିକ ମଜରା ପୀଡ଼ା କରୁଥାଏ ବା କଷ୍ଟ ଲାଗୁଥାଏ। ତାକୁ ସବୁ ଲାଘବ କରିବା ପାଇଁ, ମହାପ୍ରଭୁଙ୍କ ଶରୀରରୁ ଉତ୍ତାପ କମେଇବା ପାଇଁ ଦୀର୍ଘ 5 ଦିନ ଧରି ପଥିରେ ରହିଛନ୍ତି ମହାପ୍ରଭୁ। କୌଣସି ଔଷଧୀୟ ଉପଚାର କରାଯାଏ ନାହିଁ ଏବଂ ଆଜି ହିଁ ଔଷଧୀୟ ଉପଚାର ଆରମ୍ଭ କରାଯିବ, ଯେଉଁଟାକି ଗୋଟିଏ ବର୍ଷ ପୂର୍ବରୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ଏ ସେବା ପ୍ରାପ୍ତ ହୋଇଛି ବଡ଼ଓଡ଼ିଆ ମଠ। ଆଉ ତତ୍କାଳୀନ ମଠାଧୀଶମାନେ, ମୋର ଗୁରୁବର୍ଗମାନେ ସେବା କରିଯାଇଛନ୍ତି। ମୁଁ ମଧ୍ୟ 93 ମସିହାରୁ ଏ ସେବାରେ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତ ରହିଛି। 79 ମସିହାରୁ ଯଦି ବା ଶିକ୍ଷା ଲାଭ କରୁଥିଲି ଗୁରୁଙ୍କ ନିକଟରେ ରହି, 93 ମସିହାରୁ ମୁଁ ଏ ସେବାରେ ନିଯୁକ୍ତ ରହିଛି। ଆଉ ଏ ଗୋଟିଏ ବର୍ଷ ପୂର୍ବରୁ ହିଁ ୟାକୁ ପ୍ରସ୍ତୁତ କରାଯାଇଥାଏ। ଅନ୍ୟ କେହି ୟାକୁ ଜାଣନ୍ତି ନାହିଁ। ଗୁପ୍ତ ସେବା ମଠାଧୀଶ ଏବଂ ମଠର ଉତ୍ତରାଧିକାରୀ ଏବଂ ମଠର କୂଳପୁରୋଧା ଯିଏ, ସେଇ 3 ଜଣଙ୍କ ଦ୍ୱାରା ହିଁ ଏ କାର୍ଯ୍ୟ ପ୍ରସ୍ତୁତ କରାଯାଇଥାଏ। ଆଉ ସେମାନେ ଶପଥ କରିକିରି ମହାପ୍ରଭୁଙ୍କ ମନ୍ଦିରରେ, ରସିକରାଜଙ୍କ ମନ୍ଦିରରେ, ବଡ଼ଓଡ଼ିଆ ମଠରେ ପ୍ରତିଷ୍ଠିତ ଠାକୁରଙ୍କର ମନ୍ଦିରରେ ହିଁ ଶପଥ କରିକି ମୁଣ୍ଡିଆ ମାରିକି ଯାଆନ୍ତି, ଆମେ ପରିପ୍ରକାଶ କରିବୁ ନାହିଁ। ସେଇ 3 ଜଣ ହିଁ ଜାଣିଥାନ୍ତି। କାଳେ ମଠାଧୀଶଙ୍କର ଶାରୀରିକ ଅସୁବିଧା କି କିଛି ଅସୁବିଧା ହେଲେ ସେବା ବନ୍ଦ ନ ହେବା ପାଇଁ ସେ 2 ଜଣଙ୍କୁ ପୂର୍ବରୁ ଟ୍ରେନିଂ ଦିଆଯାଇଥାଏ ବା ଶିକ୍ଷା ଦିଆଯାଇଥାଏ, ସେମାନେ ଜାଣିଥାନ୍ତି। ଆଉ ସେଇ ସେବାକୁ ଆମେ କରୁଛୁ ଦୀର୍ଘ ବର୍ଷ ଧରି, ଆଉ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ। ଆଉ ପ୍ରସ୍ତୁତି ଦିନ ସମ୍ପୂର୍ଣ୍ଣ ଆମ ମଠରେ କେହି ପ୍ରସାଦ ପାଆନ୍ତି ନାହିଁ, ମହାପ୍ରଭୁଙ୍କୁ ଭୋଗ ଲାଗି ରହିଯାଇଥାଏ। ରାତି 7ଟା ପରେ ମହାପ୍ରସାଦ ଆସିଲା ପରେ ଆମେ ସମସ୍ତେ ପାଇଥାଉ। ସମସ୍ତେ ପଣା ପାଣି ପିଇକିରି ହିଁ ରହିଥାନ୍ତି। ମଠାଧୀଶ ହିସାବରେ ମୁଁ ନିଜେ ସମ୍ପୂର୍ଣ୍ଣ ଗଣ୍ଡୁଷ ଜଳ, ତୁଳସୀ ଏବଂ ନିର୍ମାଲ୍ୟ ଟିକେ ପାଇକିରି ରହିଥାଉ। ହେରା ପଞ୍ଚମୀ ଦିନ ସନ୍ଧ୍ୟା 7ଟା 8ଟା ପରେ ସେ କାର୍ଯ୍ୟ ସାରି ଧୂପ ଦୀପ ଦେଇ ସାରି ବାହାରିଲା ପରେ ଆମେ ମହାପ୍ରସାଦ ପାଉ। ସମ୍ପୂର୍ଣ୍ଣ ଅନ୍ତେବାସୀ ଯେତେ ଥାନ୍ତି ସମସ୍ତେ ଉପବାସ ବ୍ରତ ପାଳନ କରନ୍ତି ମହାପ୍ରଭୁ। ତାକୁ ଦୈନନ୍ଦିନ ମଧ୍ୟ ଆମେ ପୂଜା କରୁ। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ହିସାବରେ ସେ ମାଟି ଉପରେ ଯେଉଁଠି ପୋତା ଯାଇଛି ସେଇଠି ଫୁଲ ଚନ୍ଦନ ଦିଆଯାଏ। ସନ୍ଧ୍ୟା ସମୟରେ ଧୂପ ଦୀପ ଦିଆଯାଏ, ମହାପ୍ରଭୁଙ୍କ ଆରାଧନା କରାଯାଏ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟା ସମୟରେ ସେ ବାହାରି ଗୋଟିଏ ଘରେ ରହିଛି, ସେଠି ମଧ୍ୟ ଧୂପ ଦୀପ ଚନ୍ଦନ ଫୁଲ ତୁଳ ଚନ୍ଦନ ଦିଆ ଚାଲିଛି। ଆଜି ମୁଁ ମହାପ୍ରଭୁ ତାଟି ଦେବତାଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ବରକନ୍ଦାଜମାନେ ଆସି ଜଣାଇବେ, ତାକୁ ଅମଣିଆ ଭାବରେ ପ୍ରସ୍ତୁତି କରି ଗୁପ୍ତ ଭାବରେ ସେ ବଡ଼ଓଡ଼ିଆ ମଠରୁ ଯିବ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରେ ଥିବା ବଡ଼ଓଡ଼ିଆ ମଠର ସରଘରେ ରଖାଯିବ। ମଠାଧୀଶ ନିଜେ ସେଠି ଉପସ୍ଥିତ ରହିବେ ଏବଂ ବିଦ୍ୟାପତି ଏବଂ ବିଶ୍ୱାବସୁ ସେବକମାନେ ସମସ୍ତେ ଏକତ୍ରିତ ହେଲା ପରେ ଭଣ୍ଡାର ମେକାପଙ୍କୁ ଆମେ ତାକୁ ହସ୍ତାନ୍ତର କରିବୁ। ସେଠୁ ଗଲା ପରେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ କରାଯିବ ଭଣ୍ଡାର ମେକାପଙ୍କ ଦ୍ୱାରା। ତାପରେ ପତିଭାବ ତାକୁ ସଂସ୍କାର କରିବେ। ସମସ୍ତ ଦଇତାପତିମାନେ ବ୍ରହ୍ମରେ ଲାଗି କରିବେ। ବ୍ରହ୍ମ ଶରୀରରେ ପ୍ରଭୁ ଲାଗି ହେଲା ପରେ ପ୍ରଭୁ ସୁସ୍ଥତା ଅନୁଭବ କରିବେ। ଆଜି ପର୍ଯ୍ୟନ୍ତ ଶୋଇ ରୁହନ୍ତି, ଆଜିଠାରୁ ପ୍ରଭୁ ଟିକେ ଡେରି ହେଇ ସୁସ୍ଥ ଭାବରେ ବସିବେ। ତାପରେ ପୁଣି ଦଶମୂଳ ଖାଇଲା ପରେ ସୁନ୍ଦର ସ୍ୱାସ୍ଥ୍ୟ ହେଇଯିବ। ଆଉ ଏ ଗୋଟେ ଆତ୍ମବିଶ୍ୱାସର କଥା, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ମହାପ୍ରଭୁଙ୍କ ନିର୍ଦ୍ଦେଶିତ ମାର୍ଗକୁ ଆମେମାନେ ଅନୁସରଣ କରୁଛେ। ସମ୍ପୂର୍ଣ୍ଣ ଆୟୁର୍ବେଦିକ ଶାସ୍ତ୍ର ମହାପ୍ରଭୁ ମଧ୍ୟ ଦେଉଛନ୍ତି, ସମସ୍ତେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ସୁସ୍ଥ ହୁଅ, ଶରୀର ସୁସ୍ଥ ରହୁ, ସୁନ୍ଦର ହେଉ, ଜଗତର କଲ୍ୟାଣ ହେଉ, ପରିବେଶ ପ୍ରଦୂଷିତ ନ ହୋଇ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଅନେକ ସବୁ ବୃକ୍ଷରୁ କିଛି କିଛି ଔଷଧୀୟ ଗୁଣ ରହିଛି। ତେଣୁ ଆୟୁର୍ବେଦିକ ଶାସ୍ତ୍ରକୁ ପ୍ରଚାର ପ୍ରସାର କରିବାରେ ମହାପ୍ରଭୁ ହେଉଛନ୍ତି ମୁଖ୍ୟ ଏବଂ ସେ ନିଜେ ସୃଷ୍ଟିକର୍ତ୍ତା ଆୟୁର୍ବେଦ ଶାସ୍ତ୍ରର।
ଆମେ ଯେତେବେଳେ ଏଇ ଫୁଲୁରି ତେଲ କଥା ଉଠାଉଛେ, ଏଥିରେ କୋଉଥିରେ ପ୍ରସ୍ତୁତ କରାଯାଇଥିବା ଫୁଲୁରି ତେଲ, ବିଭିନ୍ନ ସୁଗନ୍ଧିତ ଫୁଲ, ନୈବେଦ୍ୟ ଏଗୁଡ଼ା?
ଏହାର ମୁଖ୍ୟ ଉପାଦାନ ହେଉଛି ଘଣାପେଡ଼ା ରାଶି ତେଲ, ଯେଉଁଟାକି ଶୀତଳତା ଦେବା ପାଇଁ ଘଣାପେଡ଼ା ରାଶି ତେଲ ଏବଂ ସୁବାସିତ ଫୁଲ, କିଛି ଔଷଧୀୟ ଚେରମୂଳି, ଏମିତି 27 ଗୋଟି ଉପାଦାନରେ ଇଏ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ। ଆଉ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ପରିପ୍ରକାଶ କରିହେବ ନାହିଁ ସମ୍ପୂର୍ଣ୍ଣ ଜିନିଷ। ଅନେକ ଜିନିଷ ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି। ମହାପ୍ରଭୁ ଲାଗି ହେଉଥିବା ସୁବାସିତ ଫୁଲ, ଏବଂ କିଛି ଔଷଧୀୟ, ଆୟୁର୍ବେଦିକ ଔଷଧୀୟ ଚେରମୂଳି ଏସବୁ ମାଟି ତଳେ ପୋତି ଦେବା ଦ୍ୱାରା ତାର ଯାହା ଦୁର୍ଗୁଣ ଥାଏ ମାଟି ମା ସବୁ ଦୁର୍ଗୁଣକୁ ନେଇକି ତାକୁ ସମ୍ପୂର୍ଣ୍ଣ ଭାବରେ 100 ଗୁଣରେ ତୈଳ ଭାବରେ ପ୍ରସ୍ତୁତି ହେଇଯାଇଥାଏ। ଆଉ ସେଇ ତୈଳକୁ ଲାଗି ହେଲେ ଠାକୁର ସୁସ୍ଥ ହୁଅନ୍ତି। ଅନେକ ଭକ୍ତ ସେବକମାନଙ୍କର ବି ବିଶ୍ୱାସ ରହିଛି ସେଇ ମହାପ୍ରସାଦ ଟିକେ ଦଇତାପତିଙ୍କ ହାତରୁ ଲଗେଇ, ସେ ତ ବଞ୍ଚେ ନାହିଁ ବେଶୀ, କିନ୍ତୁ ଯେତିକି ସ୍ୱଳ୍ପ ଟିପେ ଗୋଟିଏ ଟିପ ହୃଦୟରେ ଲଗେଇଦେଲେ ମଧ୍ୟ ସେମାନେ ସୁସ୍ଥ। ଆଉ ଦଇତାପତିମାନଙ୍କୁ ଦେଖନ୍ତୁ ଆପଣ, ଆଜି ପର୍ଯ୍ୟନ୍ତ ସେମାନେ ଯେତିକି ସୁନ୍ଦର ଦୃଷ୍ଟି ହୁଏ, ଆସନ୍ତା କାଲିଠାରୁ ସେମାନେ ସୁନ୍ଦର ଏବଂ ଦିବ୍ୟତା ତାଙ୍କ ଶରୀରରେ ଆଭାସ ଦୁଶିବ। ଆପଣମାନେ ଅନୁଭବ କରିବେ ଆଉ ଏକାଗ୍ରତାର ସହିତ ଭଗବାନଙ୍କ ଉପରେ ବିଶ୍ୱାସ କଲେ ସେ ସମସ୍ତ ଜିନିଷ ଅନୁଭବରେ ଆଣିବେ।
ମହାରାଜ, ଏମିତି କେବେ ପରୀକ୍ଷା ନେଇଛନ୍ତି ମହାପ୍ରଭୁ ଯେ ଏଇ ତେଲ ହଉ କିମ୍ବା ଫୁଲ ହଉ, ନୈବେଦ୍ୟ ହଉ, ଏହାକୁ ମିଳିବା କଷ୍ଟକର ହେଇପଡ଼ିଛି?
ଅନେକ ସମୟରେ ହେଇଛି। ଏବେ ଅବଶ୍ୟ 10 ବର୍ଷ ହେଲା ସେସବୁ ପ୍ରଭୁ ଆଉ ପରୀକ୍ଷା କରି କରିକି ଛାଡ଼ିଦେଲିଛନ୍ତି ମୋତେ, ଆଉ ପରୀକ୍ଷା କରୁନାହାନ୍ତି। ଅନେକ ସମୟରେ ପରୀକ୍ଷା କରୁଛନ୍ତି। ମୋର ବି ଏମିତି ଥିଲା, ମଠର ଆର୍ଥିକ ଅବସ୍ଥା ଏତେ ଦୁର୍ଦୁଲ୍ୟମାନ ହେଇଥିଲା, ସେତେବେଳେ ତେଲ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମକୁ ହେଇନଥିଲା ଗୋଟାଏ ଦିନ, ଗୋଟାଏ ବର୍ଷ, ଯେଉଁଟାକି ହେରା ପଞ୍ଚମୀ ପୂର୍ବ ଦିନ ରାତିରେ ମୁଁ ନିଜେ ଆତ୍ମହତ୍ୟା କରିବା ପାଇଁ ସମୁଦ୍ରକୁ ଯାଇ ଆତ୍ମହତ୍ୟା କରିବା ପାଇଁ, ଯଦି ତେଲ ପ୍ରସ୍ତୁତ କରିନପାରିବି କାହିଁକି ମୁଁ ବଞ୍ଚିବି ମଠାଧୀଶ ହିସାବରେ, ତେଲ 10 କିଲୋ ମୁଁ ଯୋଗାଡ଼ କରିପାରୁନାହିଁ, ଘଣାପଡ଼ା ଆସିଥିଲା ଏତେ ସେମିତି ବି ଭାବିଛି। କିନ୍ତୁ ସେଇ ରାତିରେ ମୁଁ, ଆପଣ ଦେଖିବେ ଆମର ଯେଉଁ ଗାଦି ଅଗଣା ଅଛି, ଗାଦି ଅଗଣାରେ ଗୋଟେ ବଉଳ ଗଛ ଥିଲା, ବଉଳ ଗଛ ମୂଳେ ବସିଛି ରାତି 12ଟା 1ଟାରେ, ସବୁଆଡ଼େ ନିସ୍ତବ୍ଧ, ସମସ୍ତେ ଯେ ଯୁଆଡ଼େ ଶୋଇପଡ଼ିଛନ୍ତି। ଜଣେ ଦୁଆର ଆସିକି ବାଡ଼େଇଲା, ଦାଣ୍ଡ ଦୁଆର ବାଡ଼େଇଲା, ଦୁଆର ଖୋଲ, ଦୁଆର ଖୋଲ, ଦୁଆର ଖୋଲ। ମୁଁ ଯାଇ ଦୁଆର ଖୋଲୁଛି, ଯେତେବେଳେ ଖୋଲିଦେଇଛି ବିରାଟ ବଡ଼ କାଳିଆ ପୁରୁଷ, ଦାଢ଼ି ଫାଡ଼ି ରଖି କାହିଁରେ କ'ଣ ବିରାଟ ବଡ଼, କିନ୍ତୁ ମହ ମହ ବାସୁଛି ସେ ଜାଗାଟା। ଖୋଲିଦେଲେ ତାପରେ ସେ ଯୋଡ଼ାଏ ଟିଣ ଦୁଇପଟେ ଥୋଇ ଦେଇକିରି 10 10 କିଲୋ 20 କିଲୋ ତେଲ, ଏଇଟା ଏ ତେଲ ନୟାଗଡ଼ରୁ ଅମୁକ ଲୋକ ପଠେଇଛି। ଯେଉଁ ଲୋକ ନାଁ ସେ କହିଲା, ସେ ବର୍ତ୍ତମାନ ସୁଦ୍ଧା ଏବେ ସେବେଠାରୁ ସେ ପ୍ରତିବର୍ଷ ଆଣିକି, ସେ ମରିଗଲାଣି ଯଦି ସ୍ୱର୍ଗପ୍ରାପ୍ତି ହେଇଗଲାଣି, ତା ପୁଅ ବର୍ତ୍ତମାନ ବିଷ୍ଣୁ ସାହୁ ବୋଲି ଜଣେ ଇଟା ମାଟିର, ସିଏ ଆଣିକି ଦେଇଯାଉଛି। ଆଉ ଜଣେ ରାମକୃଷ୍ଣ ସାହୁ ବୋଲି, ସେ ଦୁଇ ଜଣ ଆଣିକି କିଛି ତେଲ ବର୍ତ୍ତମାନ ପ୍ରତିବର୍ଷ ଯୋଗାଇ ଦେଉଛନ୍ତି ମହାପ୍ରଭୁଙ୍କ ପାଇଁ, ଶୁଦ୍ଧ ଭାବରେ ତିଆରି କରିକିରି ସେଠୁ ଆମକୁ ରାଶି କିଣିକିରି ଆଉ ପଠାଇବାକୁ ପଡ଼ୁନାହିଁ। ସେ ହେଉଛି ମହାପ୍ରଭୁଙ୍କର ଲୀଳା। ଅନେକ ଲୀଳା ମହାପ୍ରଭୁ ପରୀକ୍ଷା କରିଛନ୍ତି ମୋତେ, ପ୍ରାୟ 15-20 ବର୍ଷ ପରୀକ୍ଷା କରିଛନ୍ତି। ମୋର ଯେହେତୁ ଚପଳତା ଥିଲା, ବୟସ କମ୍ ଥିଲା, ତ ପରୀକ୍ଷା କରିଛନ୍ତି। ଏବେ 10 ବର୍ଷ ହେଲା ପ୍ରଭୁଙ୍କର ସେ ପରୀକ୍ଷା ନାହିଁ, ସବୁ ଜିନିଷ ଯୋଗାଇ ଦେଇଛନ୍ତି। ଆଉ ବିଶେଷ କରି ସହାୟକ ହେଇଛି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଲୋକ ଅନେକ ଆଗ୍ରହୀ ହେଉଛନ୍ତି। କିନ୍ତୁ ଆମର ତ ଯେତିକି ଦରକାର ସେତିକି, ଆମେ ଅନ୍ୟ କାହାଠୁ କିଛି ରଖିପାରୁନାହୁଁ। ଆଉ ଯାହା ହେଉଛି ଆମେ ବଡ଼ଦେଉଳକୁ ପଠାଇ ଦେଉଛୁ, ଯାହା ଜିନିଷ ଯିଏ ଦେବା ପାଇଁ ଚାହୁଁଛି ଆଉ ମନ୍ଦିରରେ ଦାନ କରିଦିଅନ୍ତୁ, ସେଠି ପ୍ରଭୁଙ୍କର ଲାଗିବ। ଆମର ଯେତିକି ଦରକାର ଆମେ ସେତିକି ରଖିବା କଥା ରଖୁଛୁ, ଅନ୍ୟ ସବୁ ପଠାଇ ଦେଉଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିସ୍ତୃତ ଭାବେ ଆମକୁ ମହନ୍ତ ମହାରାଜ ସୂଚନା ଦେଉଥିଲେ ଏବଂ ନିଜର ଅନୁଭୂତି ମଧ୍ୟ ବଖାଣିଥିଲେ ଯେ କିଭଳି ଭାବେ ମହାପ୍ରଭୁ ପରୀକ୍ଷା ନେଇଥିଲେ। କୁହାଯାଏ ଭକ୍ତର ହେଉଛନ୍ତି ଭଗବାନ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ହୃଦୟର ସହିତ ପ୍ରାର୍ଥନା କରିଥାଏ, ସେତେବେଳେ ଭଗବାନ ତାର ଡାକ ଶୁଣିଥାନ୍ତି ଏବଂ ସବୁ ସମସ୍ୟାର ସମାଧାନର ବାଟ ମଧ୍ୟ କାଢ଼ି ଦେଇଥାନ୍ତି, ଯାହାର ଉଦାହରଣ ହେଉଛନ୍ତି ମହନ୍ତ ବଂଶୀଧର ଗୋସ୍ୱାମୀ। କାରଣ ଆଜି ଯେହେତୁ ଫୁଲୁରି ତେଲ ମହାପ୍ରଭୁଙ୍କୁ ଲାଗି କରାଯିବ, ତେଣୁ ଫୁଲୁରି ତେଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇ ରଖାଯାଇଛି ଏବଂ ଇଏ ଯେତେବେଳେ ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବ, ସେହି ସମୟରେ ମଠର ସଦସ୍ୟମାନେ ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯିବେ। ସେଠାରେ ଯେତେବେଳେ ଫୁଲୁରି ତେଲ ଗାରଦରେ ଜିମା ଦେବେ, ତାପରେ ଫୁଲୁରି ତେଲ ମହାପ୍ରଭୁଙ୍କ ଦେହରେ ଲଗାଯିବ ଏବଂ ଦଇତାପତି ପତି ମହାପାତ୍ରମାନେ ଏ କାର୍ଯ୍ୟକୁ ସମ୍ପାଦନ କରିବେ। ତାପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବା ଆରମ୍ଭ କରିବେ।